କନ୍ଧମାଳ ଜିଲ୍ଲା ସୀମାନ୍ତ ରାମପୁର ଥାନା ଅନ୍ତର୍ଗତ ଲୁବେନଗଡ଼ ନିକଟବର୍ତ୍ତୀ ମୁଣ୍ଡାମସ୍କା ସଂରକ୍ଷିତ ଜଙ୍ଗଲରେ ମାଓବାଦୀ ଲୁଚିଛନ୍ତି। ଗୁଇନ୍ଦାଠାରୁ ଖବର ପାଇ ପୋଲିସ ଏଠାରେ ଚଢ଼ାଉ କରିଥିଲା। ପୋଲିସ ଏବଂ ମାଓବାଦୀ ମଧ୍ୟରେ 3 ଦିନ ଧରି ଗୁଳି ବିନିମୟ ମଧ୍ୟ ହୋଇଥିଲା। ହେଲେ ହାର୍ଡକୋର ନିଖିଲ ଏଥିରୁ ଖସି ଚାଲିଯାଇଛି। ଏଥିରେ ପ୍ରାୟ 25ରୁ 30 ଜଣ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ମାଓ କମାଣ୍ଡର ନିଖିଲ ସହ ଦଶରୁ ଅନିଲ ଏବଂ ମମତା ଛତ୍ରଭଙ୍ଗ ଦେଇଥିବା ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି।
ଜୁନ୍ ରାତିରେ ଆମକୁ ଗୋଟେ କନଫିଡେନ୍ସିଆଲ ଖବର ମିଳିଲା। ଏ ଖବର ଉପରେ ଗୋଟେ ଜଏଣ୍ଟ ଅପରେସନ୍ ଲଞ୍ଚ କରିଛି। ଏ ଅପରେସନରେ SOG team, DVF team ଏବଂ CRPF QAT team ମିଳିତ ଜଏଣ୍ଟ ଅପରେସନ୍ ଥା। ଏ ଏରିଆରେ SCM cadre Nikhil, BCM Dasru, Mamata और ତାଙ୍କର ପାର୍ଟି ଥିଲେ।
ତେବେ ସର୍ଚ୍ଚ ଅପରେସନ ସମୟରେ ଅନେକ ମାଓ ସାମଗ୍ରୀ, ମାଓ ପୁସ୍ତକ, ପୋଷ୍ଟର, ଡେଟୋନେଟର, ଜୀବନ୍ତ ଗୁଳି, ବିପୁଳ ପରିମାଣର ଔଷଧ ସମେତ ଖାଦ୍ୟ ସାମଗ୍ରୀ ଜବତ ହୋଇଛି। Bureau report, mobile news 24/7।